ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ନ୍ୟୁଜ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, କଟକରେ ତିନୋଟି କୋର୍ଟ ପରିସରକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସିଭିଲ କୋର୍ଟ, ଏସ୍ଡିଜେଏମ୍ କୋର୍ଟ, ଜିଲ୍ଲା ଦୌରା ଜଜ୍ କୋର୍ଟ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ପଜିଟିଭ୍ ଚିହ୍ନଟ ପରେ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରିଛି ସିଏମ୍ସି। କେବଳ କଟକ ସିଭିଲ କୋର୍ଟ ପରିସରରୁ 39 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଜାନୁଆରୀ ମାସ 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଗତକାଲି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ ମାସ 1 ବା 1 ତାରିଖରେ ବଜେଟ୍ ଆଗତ ହେବ। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ଅଧିବେଶନ। ପ୍ରଥମ ଦିନ ଜାନୁଆରୀ ମାସ 31 ତାରିଖରେ ପାର୍ଲାମେଣ୍ଟରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରୁ ଏହା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚଳିତ ଥର ବଜେଟ୍ ଅଧିବେଶନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଧିବେଶନ 31 ଜାନୁଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହାପରେ ଦ୍ୱିତୀୟ ସେସନ୍ 14 ମାର୍ଚ୍ଚରୁ 8 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ ମାସ 1 ତାରିଖ ପୂର୍ବାହ୍ନ 11ଟାରେ ସଂସଦରେ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଲଗାତାର ଚତୁର୍ଥ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି ନିର୍ମଲା ସୀତାରମଣ। ଏଥି ନିମନ୍ତେ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହୋମ୍ ଆଇସୋଲେସନ୍ ନେଇ ଗାଇଡଲାଇନ୍ ଜାରି କରାଯାଇଛି। କେଉଁ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିପାରିବେ, ସେନେଇ ମାର୍ଗଦର୍ଶିକା ଜାରି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଗୃହ ସଙ୍ଗରୋଧ ନିୟମାବଳୀରେ ଦର୍ଶାଯାଇଛି ଯେ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ଲୋକଙ୍କୁ ଘରୋଇ ସଙ୍ଗରୋଧରେ ରହିପାରିବେ। 60 ବର୍ଷରୁ ଅଧିକ ବୟସ୍କ ଲୋକ ଏବଂ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ପରେ ଗୃହ ସଙ୍ଗରୋଧରେ ରହିପାରିବେ। ଲକ୍ଷଣହୀନ ବ୍ୟକ୍ତି କୋଭିଡ ପରୀକ୍ଷା କରିବା ଆବଶ୍ୟକତା ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନରେ ଆହୁରି ମଧ୍ୟ କୁହାଯାଇଛି ଯେ ଟେଷ୍ଟ ପଜିଟିଭ୍ ଆସିବାର 7 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବ। 7 ଦିନ ଭିତରେ ଲଗାତାର 3 ଦିନ ଜ୍ୱର ନ ଆସିଲେ ଆଇସୋଲେସନ୍ ସରିଯିବ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିଛି ବର୍ଷା। ଶୀତ ଦିନର ବର୍ଷା ସାଙ୍ଗକୁ କୋହଲା ପାଗ ରାଜ୍ୟବାସୀଙ୍କୁ ଥରାଉଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। 15ରୁ 16 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କୁଆପଥର ମାଡ଼ ନେଇ ପୂର୍ବାନୁମାନ କରାଯାଇଛି। ଏହି ସମୟରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ରାଜ୍ୟରେ 2ରୁ 3 ଦିନ ପରେ ପୁଣି ଓଡ଼ିଶାରେ ଶୀତ ବଢ଼ିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର। ଶସ୍ତା ହେଉଛି ସୋରିଷ ତେଲ, ଆଗକୁ ଆହୁରି କମିବ। ଯାହାକି 17ରୁ 22 ଟଙ୍କା ଏବେ ଶସ୍ତା ହୋଇଛି। ଆଗକୁ ଆହୁରି ସୋରିଷ ତେଲ ଶସ୍ତା ହେବ, ଯାହାକି ଖାଉଟିଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। 6 ନମ୍ବର ଅପଡେଟ୍ ରହୁଛି, କରୋନା ମୁକାବିଲା ପାଇଁ ଏସ୍ସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ। କୋଭିଡ ରୋଗୀଙ୍କ ପାଇଁ 600 ବେଡ୍ ମହଜୁଦ ରହିଛି। 140ଟି ଆଇସିୟୁ ପ୍ରସ୍ତୁତ ଅଛି। ବର୍ତ୍ତମାନ 100ରୁ 110 କୋଭିଡ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ରୋଗୀଙ୍କୁ ଅନୁରୋଧ, ନିହାତି ଦରକାର ଥିଲେ ହସ୍ପିଟାଲକୁ ଆସନ୍ତୁ ବୋଲି କୁହାଯାଇଛି। 7 ନମ୍ବର ଅପଡେଟ୍ ରହୁଛି, କରୋନାର ତୃତୀୟ ଲହରରେ କ୍ୟାପିଟାଲ ହସ୍ପିଟାଲରେ 30 କର୍ମଚାରୀ ପଜିଟିଭ୍ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରେ ଅଛନ୍ତି 10 ଡାକ୍ତର ଏବଂ 20 ପାରାମେଡିକାଲ କର୍ମଚାରୀ। ଫଳରେ ରୋଗୀ ସେବା ପାଇଁ କର୍ମଚାରୀ ଅଭାବ ଦେଖାଦେଇଛି। 8 ନମ୍ବର ଅପଡେଟ୍ ରହୁଛି, ବୀମା କମ୍ପାନୀ ଲାଗୁ କଲା ନୂଆ ନିୟମ। କରୋନା ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ମିଳିବ ବୀମା ପଲିସି। ଏହାରି ଭିତରେ କରୋନା ମାମଲାକୁ ଆଖି ଆଗରେ ରଖି ବୀମା କମ୍ପାନୀ ଏବେ ନୂଆ ନିୟମ ଲାଗୁ କରିଛି। ଲାଗୁ ହୋଇଥିବା ନିୟମ ଅନୁଯାୟୀ କରୋନା ସଂକ୍ରମଣରୁ ସୁସ୍ଥ ହେବା ପରେ 3 ମାସ ପର୍ଯ୍ୟନ୍ତ କୌଣସି ବୀମା ପଲିସି ମିଳିବ ନାହିଁ। 3 ମାସ ପରେ ବୀମା ପଲିସି ମିଳିବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, କାଳିଆ ଯୋଜନାର ସପ୍ତମ କିସ୍ତି ଆପଣମାନଙ୍କୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିପାରେ ବୋଲି ଆଶା କରାଯାଉଛି। କାହିଁକିନା କେନ୍ଦ୍ର ସରକାର ଫେବୃଆରୀ ମାସ 1 ତାରିଖରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ତ ବଜେଟ୍ ଅଧିବେଶନରେ ଓଡ଼ିଶାକୁ କେତେ ପରିମାଣର ମିଳୁଛି ତାହା ଲକ୍ଷ୍ୟ କରାଯିବ। ତାପରେ ଓଡ଼ିଶାରେ ପୁଣି ବଜେଟ୍ ଅଧିବେଶନ ହେବ, ପୁଣି କୃଷି ବିଭାଗକୁ କେତେ ଟଙ୍କା ଆସୁଛି ତାହା ଦେଖାଯିବ। ତାପରେ ଆପଣମାନଙ୍କୁ କାଳିଆ ଯୋଜନାର ପଇସା ଟ୍ରାନ୍ସଫର ହେବ ବୋଲି ତଥ୍ୟ ରହୁଛି। ତ ଏକ୍ଜାକ୍ଟ କେଉଁ ତାରିଖ ଟ୍ରାନ୍ସଫର ହେବ ସେମିତି କିଛି ଇନଫର୍ମେସନ୍ ଆସିନାହିଁ, କିନ୍ତୁ ଯାହାକି ଆଶା କରାଯାଉଛି ଓଡ଼ିଶାର ବଜେଟ୍ ଅଧିବେଶନ ହେଲା ପରେ ଆପଣମାନଙ୍କୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ପଇସା ମିଳିବାର ବହୁତ ଚାନ୍ସେସ୍ ଅଛି ବୋଲି ଆଶା କରାଯାଉଛି। 10 ନମ୍ବର ଅପଡେଟ୍ ରହୁଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ପାଇବେ ମାଗଣା ପାଠ୍ୟପୁସ୍ତକ। ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ସମସ୍ତ ଜିଲ୍ଲାକୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାରଙ୍କର ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ କେନ୍ଦ୍ର ପକ୍ଷରୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ପୁସ୍ତକ ସରକାର ପ୍ରତିବର୍ଷ ମାଗଣାରେ ଯୋଗାଇଥାନ୍ତି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ନିକଟରେ ପୁସ୍ତକ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ପୁସ୍ତକ ଯୋଗାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ପାଠ୍ୟପୁସ୍ତକ ଉତ୍ପାଦନ କାର୍ଯ୍ୟାଳୟ ବୋଲି ସୂଚନା ରହୁଛି। ତ ଯାହାକି ଆପଣଙ୍କୁ ଫେବୃଆରୀ ଶେଷ ସୁଦ୍ଧା ଆପଣମାନଙ୍କୁ ଏହି ପାଠ୍ୟପୁସ୍ତକ ମିଳିଯିବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,090 ଟଙ୍କା ଥିବା ରେକର୍ଡ କରାଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ବିଜୁ ପକ୍କା ଘର 3000 ଏବଂ ଆବାସ ଯୋଜନା 5000 ମିଳିବାକୁ ନେଇ ଏକ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ଯେଉଁମାନଙ୍କୁ ବର୍ତ୍ତମାନ ସ୍ଥିତିରେ ବିଜୁ ପକ୍କା ଘର 3000 ଟଙ୍କା ମିଳିନାହିଁ, ତ ସେମାନଙ୍କୁ ଜାନୁଆରୀ ମାସ ଭିତରେ 3000 ଟଙ୍କା ମିଳିଯିବ ବ୍ୟାଙ୍କ ଖାତାରେ ବୋଲି ତଥ୍ୟ ରହୁଛି। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 30 ଲକ୍ଷ ହିତାଧିକାରୀମାନଙ୍କୁ ବିଜୁ ପକ୍କା ଘର ବା ଘର ମରାମତି ପାଇଁ ସେମାନଙ୍କୁ 3000 ଟଙ୍କା ଲେଖାଏଁ ମିଳିବ, କିନ୍ତୁ ବହୁତ କମ୍ ଲୋକଙ୍କୁ ଏହି ପଇସା ମିଳିଛି। ଆଉ ଯେଉଁମାନଙ୍କୁ ବି ମିଳିନାହିଁ, ତ ଧୀରେ ଧୀରେ କରିକି ସେମାନଙ୍କୁ ପଇସା ଟ୍ରାନ୍ସଫର କରାଯାଉଛି। ଗତକାଲି ମଧ୍ୟ ବହୁତ ସାରା ଲୋକଙ୍କୁ ପଇସା ମିଳିଥିବା ସୂଚନା ରହୁଛି, ଯାହାକି ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। ତ ଯେଉଁମାନଙ୍କୁ ବି ପଇସା ମିଳିନାହିଁ ବିଜୁ ପକ୍କା ଘରେ, ସେମାନଙ୍କୁ ଜାନୁଆରୀ ମାସ ସୁଦ୍ଧା ମିଳିଯିବ ବୋଲି ତଥ୍ୟ ରହୁଛି। ତା ସହିତ ଆବାସ ଯୋଜନାରେ ଯେଉଁମାନଙ୍କୁ ଘର ମିଳିନାହିଁ ସେମାନଙ୍କୁ 5000 ମିଳିବ। ତ ସେଥିପାଇଁ ସେମାନଙ୍କର ଡିଟେଲ୍ସ କଲେକ୍ସନ୍ ଚାଲିଛି। ତ ବହୁତ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ମଧ୍ୟ 5000 ଛଡ଼ାଯିବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ହସ୍ପିଟାଲରେ କଟକଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହୁଏ, ଏଠାରେ ସଂକ୍ରମଣର ଅଧିକ ଆଶଙ୍କା ରହିଛି। ତେଣୁ ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ଯେଉଁମାନଙ୍କର ସାଧାରଣ ରୋଗ ରହିଛି ସେମାନଙ୍କ ଲାଗି ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି, ସେଇଠି ଯୋଗାଯୋଗ କରି ସେମାନେ ଔଷଧ ନେଇପାରିବେ। 14 ନମ୍ବର ଅପଡେଟ୍ ରହୁଛି, ସବୁ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ପାଇଁ ଆସିଲା ଗାଇଡ଼ଲାଇନ୍। କୋଭିଡ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ହସ୍ପିଟାଲରେ ଗୁରୁତର ରୋଗୀଙ୍କର ଯତ୍ନ ନେବା ପାଇଁ ଜଣକୁ ଅନୁମତି ଦିଆଯାଇଛି। ଓପିଡି, ଆଇପିଡିକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ। ଡିଡିସି କାଉଣ୍ଟର ବଢ଼ାଇବା ସହିତ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ସବୁ ମେଡ଼ିକାଲରେ କରୋନା କଟକଣା କଡ଼ାକଡ଼ି ପାଳନ ହେବ। କୋଭିଡ କଟକଣାରେ ଅନ୍ୟ ଗୁରୁତର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ରର ଆଡଭାଇଜରୀ ଜାରି। ସବୁବେଳେ ଘରେ ରହିବାକୁ ପରାମର୍ଶ। ବାହାର ଲୋକଙ୍କୁ ଘରେ ପୁରାନ୍ତୁ ନାହିଁ। ଯଦି କାହାକୁ ଭେଟିବା ନିହାତି ଦରକାର, 1 ମିଟର ଦୂରତା ରଖନ୍ତୁ। ଘରେ ଚଲାବୁଲା କରି ଆକ୍ଟିଭ ରୁହନ୍ତୁ। ମାର୍କେଟ, ପାର୍କ, ଧର୍ମାନୁଷ୍ଠାନକୁ ଯାଆନ୍ତୁ ନାହିଁ। ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସବୁ ମୁଖ୍ୟ ସଚିବଙ୍କୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। 16 ନମ୍ବର ଅପଡେଟ୍ ରହୁଛି, ମୋବାଇଲ ଫୋନରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ କଥା ହେଉଥିବା ବେଳେ ମର୍ଜ ବା ଆପଣମାନେ କନଫରେନ୍ସିଂ କଲ୍ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାକ୍ ହୋଇପାରେ। ଏହା ମାଧ୍ୟମରେ ସାଇବର ଲୁଟେରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ବି ପହଞ୍ଚି ପାରନ୍ତି। ତେବେ ସାଇବର ଠକେଇ ଲଗାତାର ବଢ଼ୁଥିବା ନେଇ ସରକାର ଚେତାବନୀ ଜାରି କରିଛନ୍ତି। ଏଥିରେ କୁହାଯାଇଛି, ସାଇବର ଅପରାଧୀମାନେ ଠକିବାକୁ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ତ ଏଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଆପଣଙ୍କର କୌଣସି ଡିଟେଲ୍ସ ଆପଣମାନେ କାହା ସହିତ ବି ସେୟାର କରନ୍ତୁ ନାହିଁ। ଯଦି କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ। ଏଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। 17 ନମ୍ବର ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବିଗ୍ ସେଭିଂ ଡେଜ୍ ଅଫର୍ ଆସିଯାଇଛି, ଯେଉଁଟା ଜାନୁଆରୀ ମାସ 17ରୁ ଆରମ୍ଭ ହୋଇକି ଜାନୁଆରୀ ମାସ 22 ତାରିଖ ପର୍ଯ୍ୟନ୍ତ ରହିବ। ଯଦି ଆପଣମାନେ ICICI ବ୍ୟାଙ୍କର କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ତ ଯଦି ଆପଣଙ୍କର କିଛି କିଣାକିଣି ପ୍ଲାନିଂ କରିବାର ଅଛି, ଆପଣମାନେ ଏହି ସମୟରେ ଶସ୍ତାରେ କିଣିପାରିବେ। 18 ନମ୍ବର ଅପଡେଟ୍ ରହୁଛି, ଆମାଜନର ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍ ଅଫର୍ ବି ଆସିଯାଇଛି, ଯେଉଁଟା 17 ଜାନୁଆରୀରୁ ଆରମ୍ଭ ହୋଇକି 20 ଜାନୁଆରୀ ପର୍ଯ୍ୟନ୍ତ ଅଛି। ଯଦି ଆପଣମାନେ SBI credit କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ତ ଯଦି ଆପଣଙ୍କର କିଛି କିଣାକିଣି ପ୍ଲାନିଂ କରିବାର ଅଛି, ଆପଣମାନେ ଏହି ସମୟ ମଧ୍ୟରେ ଆମାଜନରୁ କିଣିପାରିବେ। 19 ନମ୍ବର ଅପଡେଟ୍ ରହୁଛି, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସମସ୍ତ ଧାନ ମଣ୍ଡି ଗୁଡ଼ିକରେ ଧାନ କ୍ରୟ ସମୟରେ ଦେଖାଦେଇଥିବା ଅରାଜକତା ପରିସ୍ଥିତି ଯୋଗୁଁ ଚଳିତ ବର୍ଷ ଧାନ କିଣାରେ ବ୍ୟାପକ ଅନିୟମିତତା ଚାଲିଥିବା ଦେଖିବା ପାଇଁ ମିଳୁଛି। ଧାନ କ୍ରୟରେ ସ୍ୱଚ୍ଛତା ଆଣିବା ପାଇଁ ଗଠନ ହୋଇଥିବା ଧାନ କ୍ରୟ କମିଟି ଏବଂ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଟିମ୍ ଗୁଡ଼ିକ ନିଜ ଦାୟିତ୍ୱ ସଠିକ୍ ଭାବରେ ତୁଲାଉନଥିବା ମଧ୍ୟ ଦୃଷ୍ଟିକୁ ଆସିଛି। ଏହାର ଫାଇଦା ଉଠାଇ ଦଲାଲ ଏବଂ ମିଲ୍ସ ଏବଂ ପ୍ୟାକ୍ସ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବେପାରୀମାନେ ଚାଷୀଙ୍କ ନାଁରେ ପ୍ରତ୍ୟହ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ହେଉଛନ୍ତି, ଯାହାଫଳରେ ବେପାରୀମାନେ ବିନା ପରିଶ୍ରମରେ 2ରୁ 2.5 ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ହେଉଛନ୍ତି। ତ ଏ ଦିଗରେ ଖାଦ୍ୟ ଯୋଗାଣ କମିଶନର ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି ଉଠୁଛି। ଆଉ ଚାଷୀମାନଙ୍କୁ ସତର୍କ କରାଯାଉଛି ଯେ ଚାଷୀମାନେ, ଆପଣମାନେ କାହାକୁ ଧାନ ଦିଅନ୍ତୁ ନାହିଁ, ଡାଇରେକ୍ଟ ଆସିକି ଗଭର୍ଣ୍ଣମେଣ୍ଟକୁ ଧାନ ଦେବା ପାଇଁ ପରାମର୍ଶ ଦିଆଯାଉଛି, ଯାହାଫଳରେ ଆପଣମାନେ ନିଜ ଧାନ ବିକ୍ରିର ସଠିକ୍ ମୂଲ୍ୟ ପାଇପାରିବେ। ଯଦି ଆପଣମାନେ ଦଲାଲ ଥ୍ରୋରେ ଧାନ ବିକୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ଟଙ୍କା ମିଳିବ। ଆଉ ଦଲାଲମାନେ କିଛି କାମ ନ କରିକି ବହୁତ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିନେଉଛନ୍ତି ମାସେ 2 ମାସ ଭିତରେ। ତ ଏଥିପ୍ରତି ସମସ୍ତେ ନିହାତି ଭାବେ ଧ୍ୟାନ ଦିଅନ୍ତୁ। 20 ନମ୍ବର ଅପଡେଟ୍ ରହୁଛି, ସମସ୍ତ LIC ପଲିସିଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି ଅଫିସିଆଲି LIC ତରଫରୁ। ତ ଯଦି ଆପଣମାନେ LICର ଅନଲାଇନ୍ ସର୍ଭିସ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ଟି ଲିଙ୍କ କରିବା ପାଇଁ ପଡ଼ିବ। PAN card, mobile number, email ID link କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ LIC ଇଣ୍ଡିଆର ଅଫିସିଆଲ ସାଇଟ୍ରେ ଯାଇକି ଲିଙ୍କ କରିପାରିବେ। ଯଦି ଆପଣମାନେ ପାନ୍ କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନେ ଅନଲାଇନ୍ ସର୍ଭିସକୁ ବା ଅନଲାଇନ୍ ସର୍ଭିସ୍ ଯେଉଁ LICର ଆପଣମାନେ ଆଗକୁ ୟୁଜ୍ କରିପାରିବେନି। ଏମିତି କିଛି ତଥ୍ୟ ଆସୁଛି ବା କିଛି ପ୍ରୋବ୍ଲେମ୍ ମଧ୍ୟ ସେଠି ଦେଖା ଦେଇପାରେ। ଆଉ ଯଦି ଆପଣମାନେ LICର ଅନଲାଇନ୍ ସର୍ଭିସ୍ ବ୍ୟବହାର କରୁଛନ୍ତି, ଯେଉଁ ପଲିସି ନେଇଛନ୍ତି ତା ବିଷୟରେ ଲଗ୍ଇନ୍ କରିକି ଚେକ୍ କରୁଛନ୍ତି, କେତେ ରହିଲା, କ'ଣ ରହିଲା, କେତେ ପ୍ରିମିୟମ୍ ଭରିବେ, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକିଂ ଚାକିଂ କରୁଛନ୍ତି, ତାହେଲେ ଆପଣମାନେ ପାନ୍ କାର୍ଡ଼ ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଫ୍ୟୁଚରରେ କୌଣସି ପ୍ରୋବ୍ଲେମ୍ ହେବନି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କର ଆଇଡ଼ିଆ ନଲେଜ ଅଛି, ତାହେଲେ କରନ୍ତୁ, ନହେଲେ କରନ୍ତୁନି। ତ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ, କାରଣ ଆଜିକାର ଟପ୍ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you, Jay Jagannath.